ପତୁ କଡ଼ା ନହେଲେ ଆଦେହରେ ଭିତରେ ରହିବ, ଛାଡ଼ିଦେବୁ ରହିବ। ପକୋଡ଼ା କରିଦଉନି।
ସବୁ ନଗେଇଦେ, ଯିଏ ଉଠୁଛି ଉଠୁ, ଯିଏ ନ ଉଠୁଛି ନ ଉଠୁ।
ଏମିତି କଲେ ଏକା ମା ଜଙ୍କସନରେ ପଡ଼ିଗଲା। ତତେ କହିଲି ପାଣି ଭିତରେ ପକେଇଦବୁ, ଯୋଉଟା ଠୋଲା ହେଇଥିବ ସେଟା ସବୁ।
ବୋଲେ କଣ ଚଲଣା ମଞ୍ଜି କିରେ? ପାଣି ତୋରାଣିରେ ପକେଇ, ପାଣିରେ ପକେଇକି।
ତୋରାଣି କହୁଛି ଯୋଡ଼ା ହେଲେ।
ମଞ୍ଜିଆ ଛେଚୁନୁ, ଯୋଉଟା ଠୁଙ୍କା ଯାଏ ଭୁସ୍ କିନା ହେଇଯିବ।
ଛେଚୁ ସବୁ ଯାକ ଛେଚୁ, ଗୁଣ୍ଡ ହେଇଯିବ। ସେ ଛେଚି ହଉନି କହୁଛି କେତେ ଆଇଡ଼ିଆ ଦେଲା।
ହେଇଛି ନାଇଁ କି?
ତାକୁ ଏଇନା ପାଣିରେ ପକେଇବା।
ନାଇଁ ଯେ, ଚଲଣା ମଞ୍ଜି ହେଇଥିଲେ।
ପାଣି ପକେଇଲେ କ'ଣ, ମୁଁ କହୁଛି ପୋକଡ଼ା ତା ଉପରେ ଭାସିବ ଆଉ ଭଲ ତା ରହିବ। ସେତିକ କାଢ଼ି ନେଇକି ପୋତିବ ଭଲ।
ସତିକିଆ କହିଲା ଜାଣିବା କଥା ଆଉ।
ଆଉ ଏଇଟା ପାଠ ପଢ଼ିଥିଲେ କହିଲି।
କହିଲା ଜାଣିବା କଥା।
ନାଇଁ ରେ ପକୋଡ଼ା ପାଛୁଡ଼ି।
ନାଇଁ, କେମିତି କାଟୁଛି କି ମୁଁ? କେମିତି କାଟୁଛି ମୁଁ?
କାଟି ଦେଇଛି।
ପୋକଡ଼ା ନାହିଁ ଭେଣି ଏତେ ତ
ଏତେ କୁଆଡ଼େ ଜଣା ପଡୁନି।
ନ ଧୀରେ
ବହୁ ପାଡ଼ି ନ ଜାଣଇଲ।
ପାଦ ପଡୁଥାଏ ବଙ୍କା।
ପାଦ ପଡୁଥାଏ ବଙ୍କା। ମୁଁ ପାଡ଼ ବିଷୟ ଗୀତ ଗାଉଛି, ପାଦ କହୁଛି।
ବୋଉ ଚାଲି ନ ଜାଣଇଲ, ପାଦ ପଡୁଥାଏ ବଙ୍କା। ଯୋଉଦିନ ବୋଉ ସଳଖ ଚାଲିବ, ଘରେ ପଡ଼ିଯିବ ଡଙ୍କା।
ବହୁ ପାଡ଼ି ନ ଜାଣଇଲ, ପାଡ଼ି ଦଉଥାଏ ବଙ୍କା। ଯୋଉଦିନ ବୋହୁ ସଳଖି ପାଡ଼ିବ।
ଯାଉନ ରେ।
ଯୋଉଦିନ ବୋହୁ ସଳଖି ପାଡ଼ିବ, ଘରେ ବସିଯିବ ରକା।
ଛତା ଧୋଇ ଯାଇଥିବ।
ବୋହୁ ପାଡ଼ି ନ ଜାଣଇଲ, ପାଡ଼ି ଦଉଥାଏ ବଙ୍କା।
ହେଠି ତୋର କଣ କରିବୁ ଯେ? ହେଠି ଏମିତି ପୋତିବୁ।